ପିଲାମାନେ, ଆଜି ଆମେ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ପଢ଼ିବା, ଯାହା ନାଁ ହେଉଛି ରେଚନ। ରେଚନ ମାନେ କିଛି କୁହନି, ଏକ୍ସକ୍ରିସନ୍, ଯେଉଁଟା ଆମ ନଷ୍ଟ ହୁଏ। ମାନେ ତୁମେ ଖାଇସାରିଲା ପରେ ପୁଣି ସକାଳେ କ'ଣ ଉଠିକି ଝାଡ଼ା ଯାଉଛ କି ନାହିଁ, ସେଇ ଯେଉଁ ପ୍ରୋସେସ୍ କୁହନ୍ତି ତାକୁ ରେଚନ କୁହନ୍ତି, ହେଲା। ତ ସେଇ ପ୍ରୋସେସଟା କେମିତି କ'ଣ ହୁଏ, କ'ଣ ନାହିଁ, କେମିତି ହୁଏ, କ'ଣ ଯେଉଁ ଆମ ଦେହ ଯେଉଁ ଝାଳ ଯେଉଁ ବାହାରେ, ସେଇ ଗୋଟେ ରେଚନର ଗୋଟେ ପାର୍ଟ। ତ ସେଟା କେମିତି କ'ଣ ଆମେ ପୁରା ଭଲସେ ବୁଝିବା। ତ ପିଲାମାନେ, ଭିଡ଼ିଓ ପୁରା ଶେଷ ଯାଏ ଦେଖିବ, ଦେଖିଲେ ତୁମକୁ ବୁଝା ପଡ଼ିବ, ନହେଲେ କିଛି ବୁଝା ପଡ଼ିବ ନାହିଁ, ହେଲା। ଆଉ ଯାହା ତୁମ ଡାଉଟ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ମୁଁ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଗାର ମାରିବି ସେତିକି ମନେ ରଖିବେ। ଏକ ଦୁଇରେ ଆଉ କ'ଣ, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ପଇସା ଅଭାବରୁ, ସେମାନେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଟେଲିଗ୍ରାମ ଚ୍ୟାନେଲରେ study to the point Odia ଯାଇକି ଜଏନ୍ ହେଇଯାଅ। ଜଏନ୍ ହେଲେ ତୁମେ ଫ୍ରିରେ ଏଠି ପାଠ ପଢ଼ିପାରିବ, ପୁରାପୁରି ଫ୍ରିରେ, ଆଉ ନୋଟ୍ ମଧ୍ୟ ପାଇବ। ତ ଚାଲ ଏବେ ପାଠ ପଢ଼ିବା ରେଚନ। ଶରୀରର ବିଭିନ୍ନ କୋଷର ଜୈବ ରାସାୟନିକ ପ୍ରକ୍ରିୟା ଆହାର ଚାଲିଥାଏ। ତୁମେ ଠିକ୍ ନା ଭୁଲ? ଆମ ଦେହର ବିଭିନ୍ନ ପ୍ରକାର ଜୈବ ରାସାୟନିକ ଆମ ଭିତରେ ଚାଲିଛି, ଆମେ ନିଶ୍ୱାସ ନେଉଛନ୍ତି, ଭିତରେ ରକ୍ତ ଯିବା ଆସିବା କରୁଛି, କେତେ କ'ଣ ଚାଲିଛି। ଏହି ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଆଉ ଏନ୍ଜାଇମ୍। ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଅମ୍ଳଜାନ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଖାଦ୍ୟ ଓ ପୋଷଣ ସମ୍ପର୍କରେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛେ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ଏଣୁ ଶରୀରରେ ଥିବା ବିଶେଷ ଅବସ୍ଥା ଏହି ବର୍ଜ୍ୟବସ୍ତୁଗୁଡ଼ିକୁ ନିଷ୍କାସିତ କରି ଶରୀର ଭିତରେ ପ୍ରବେଶ ପ୍ରଦୂଷଣ ମୁକ୍ତ ରଖେ। ମାନେ ବୁଝିପାରିଲ? ମୁଁ ତାକୁ ଷ୍ଟାର୍ଟିଂରୁ କହିଥିଲି, ଯେଉଁ ଜିନିଷଟା ଆମର ଅଦରକାର ଜିନିଷ ଆମ ଦେହ ଭିତରେ ରହିଲେ ସେଇଟା କ'ଣ ଆମ ଦେହ ପାଇଁ କ୍ଷତିକାରକ। ସେ ସେଥିପାଇଁ କ'ଣ କରେ, ତାକୁ ସବୁ କାଢ଼ିଦିଏ ବାହାରୁ। ସେ ଝାଳ ଆକାର ହେଉ କିମ୍ବା ଆମ ଝାଳ ଆକାର ହେଉ, ଆମ ଦେହକୁ କାଢ଼ିଦିଏ। କାଢ଼ିଦେଲେ ଆମ ଦେହ ଭଲ ରୁହେ, ବୁଝିଲ? ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ଯେଉଁ ରେଚନ ଦ୍ୱାରା କେମିତି କେମିତି ଆମର ସବୁ ବାହାରେ ଖଦଡ଼ା ଜିନିଷ, ଏମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍ ଦ୍ୱାରା, ହେଲା। ଏବଂ ଶରୀର ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରଖେ। ସନ୍ତୁଳନ କେମିତି, ବାଲାନ୍ସ ହେଇକି କେମିତି ରୁହେ ଶରୀର? ଜଳ ଆଉ ହେଉଛି ଧାତବ ଲବଣ। ଶରୀରର ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ। ଶରୀର କ'ଣ ତ ପୁଷ୍ଟିସାର ଚୟାପଚୟ ଯେଉଁ ହୁଏ, ତା ଦ୍ୱାରା କ'ଣ ଏମୋନିଆ ବାହାରେ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏମୋନିଆ କ'ଣ ଗୋଟେ ଗ୍ୟାସ୍ ପଦାର୍ଥ। ଏହା ଜଳର ଅତିମାତ୍ରା ଦ୍ରବଣୀୟ। ଏମୋନିଆ କ'ଣ କରେ? ପାଣିରେ କ'ଣ ହୁଏ? ମିଶିଯାଏ, ଦ୍ରବଣୀୟ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ଯେଉଁ ଏମୋନିଆ ଯେତେବେଳେ ପାଣିରେ ମିଶିଯାଏ, ସେଇଟା ଆମ ଦେହ ପାଇଁ କେବେ ବି ଭଲ ନୁହେଁ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିଷମ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ଯେଉଁ ଆମ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆ, ଯେଉଁ ଆମ ଦେହରେ ଏମୋନିଆ ବାହାରେ, ଯେଉଁମାନେ ଯେଉଁ ପାଣିରେ ରୁହନ୍ତି, ମାଛ, ବେଙ୍ଗ ଆଉ ତିମି ମାଛ, ସେମାନେ କ'ଣ କରନ୍ତି? ବିଷମ ପ୍ରକ୍ରିୟା ଦ୍ୱାରା ବାହାରକୁ କାଢ଼ି ଦିଅନ୍ତି। ଦେଖ କ'ଣ କହୁଛି ସେ, ଗାର ମାରିଦେଉଛି। ତାକୁ କୁହନ୍ତି ବିସରଣ ପ୍ରକ୍ରିୟା। ଦେଖ ପିଲାମାନେ, ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ପାଣି ପରିବେଶକୁ କାଢ଼ିଦିଏ, ହେଲା। ସ୍ଥଳଚର ପ୍ରାଣୀଙ୍କ ଠାରେ ସେ ସୁବିଧା ନାହିଁ, ଆମ ପାଖରେ ସୁବିଧା ନାହିଁ। ତେଣୁ ସେମାନେ ଶରୀର ଜାତ ହେଉଥିବା ଏମୋନିଆକୁ ୟୁରିଆ, ୟୁରିକ୍ ଏସିଡ଼୍ରେ ପରିଣତ କରି ନିଷ୍କାସିତ କରିଥାନ୍ତି। ଆମ ଦେହରେ କେମିତି ବାହାରେ? ଆମ ଦେହର ପକ୍ଷୀମାନଙ୍କ ଦେହରେ ୟୁରିଆ, ୟୁରିକ୍ ଏସିଡ଼୍ ଦେଇକି ବାହାରିଥାଏ, ହେଲା। କିନ୍ତୁ ସେମାନେ ଯେଉଁ ପାଣିରେ ରୁହନ୍ତି, ବିଷମ ପ୍ରକ୍ରିୟା ଦେଇକି କାଢ଼ି ଦିଅନ୍ତି, ହେଲା। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସନ କରନ୍ତି। ବେଙ୍ଗ ଆଉ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଆଉ ସାର୍କ ଜାତୀୟ ମାଛ ଶରୀର କ'ଣ କରନ୍ତି? ୟୁରିଆ କାଢ଼ି ଦିଅନ୍ତି। କିନ୍ତୁ ପକ୍ଷୀ, ସରୀସୃପ, ପତଙ୍ଗ କ'ଣ କରନ୍ତି? ୟୁରିକ୍ ଏସିଡ୍ କାଢ଼ି ଦିଅନ୍ତି। ଏବେ ପଢ଼ିବା ପ୍ରାଣୀର ରେଚନ। ଆମେ ଯେଉଁ ପ୍ରାଣୀ, ଆମେ ଜୀବଜନ୍ତୁ ସବୁ ଜୀବ, ସେଟା ତାଙ୍କମାନଙ୍କର କେମିତି ରେଚନ ହୁଏ, ସେମାନେ କେମିତି କାଢ଼ନ୍ତି ବାହାରକୁ ଖଦଡ଼ା ଜିନିଷ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୁଏ। ବୁଝିଲେ ପିଲାମାନେ? ୟୁରିଆ ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତର ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସେ ଶରୀରରୁ ବାହାରିଯାଏ। ବୁଝିଲେ କ'ଣ କହିଛି ଯେ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ମିଶିକି ୟୁରିଆ ବାହାରେ। ୟୁରିଆ କ'ଣ କରେ? ଜଳରେ ଦ୍ରବଣୀୟ। ୟୁରିଆ ହେଉଛି ପାଣିରେ ମିଶିଯାଏ, ତେଣୁ ସେ କ'ଣ ରକ୍ତରେ ମିଶି ବୃକକରେ ପହଞ୍ଚିଯାଏ। ଆଉ ବୃକକରେ କ'ଣ ହୁଏ? ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳ ଦ୍ରବୀଭୂତ ମୂତ୍ର ସହ ଶରୀର ବାହାରିଯାଏ। ବୁଝିପାରିଲ କି ନାହିଁ? ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୁଏ। ବୁଝିଲ? ପତଙ୍ଗ ଯେଉଁ ଆଉ ସରୀସୃପମାନଙ୍କରେ ଏମୋନିଆରେ କ'ଣ ହୁଏ? ୟୁରିକ୍ ଏସିଡ୍ ବାହାରେ। ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ।
ୟୁରିକ୍ ଏସିଡ୍, ୟୁରିଆ ସିନା ପାଣିରେ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ୍ ପାଣିରେ ଦ୍ରବଣୀୟ ନୁହେଁ। ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟା ଅଧିକ ଜଳକ୍ଷୟ କରନ୍ତି ନାହିଁ। ୟୁରିକ୍ ଏସିଡ୍ ମଳ ସହ ନିଷ୍କାସିତ ହୁଏ। ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତା ବିଭିନ୍ନତା ଦେଖିବାକୁ ମିଳେ। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲୀ ଓ କିଛି ପରିମାଣ ସଂକୋଚୀ ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ପଞ୍ଜ, ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ମାନେ ସ୍ପଞ୍ଜ ଓ ହାଇଡ୍ରାର ସ୍ପେଶାଲି ରେଚନ ନାହିଁ, ଅଙ୍ଗ ନାହିଁ। ଚେପ୍ଟା କୃମିମାନଙ୍କଠାରେ ଶିକ୍ଷାକୋଷ ରେଚନ ଅଭିଭାବକ କାର୍ଯ୍ୟ କରିଥାଏ। ଜିଆ, ଜୋକ ପରି ପ୍ରାଣୀମାନଙ୍କର ନେଫ୍ରିଡ଼ିଆ ଅନ୍ୟତମ ରେଚନ ଅଙ୍ଗ ହେଲା। ଝିଣ୍ଟିକା ଆଦି ପତଙ୍ଗରେ ମାଲପିଜିଆନ ନଳିକା, ଏଇଟା ସବୁ ମନେ ରଖିବ। ଝିଣ୍ଟିକାରେ କ'ଣ ଥାଏ? ମାଲପିଜିଆନ ନଳିକା। ଆଉ ଜିଆ ଜୋକର ନେଫ୍ରିଡ଼ିଆ, ଆଉ ଚେପ୍ଟା କୃମିମାନଙ୍କର ଫ୍ଲେମ୍ ସେଲ୍ ଥାଏ। ବୁଝିପାରିଲ? ମେରୁଦଣ୍ଡୀ ପ୍ରାଣୀମାନଙ୍କର ହେଉଛି ସ୍ୱତନ୍ତ୍ର ରେଚନ ଅଙ୍ଗ। ଏହି ଅଙ୍ଗ ଗୁଡ଼ିକ ମଧ୍ୟରେ ବୃକକ ଓ ଚର୍ମ ପ୍ରଧାନ। ବୁଝିଲେ ପିଲାମାନେ? ଏପରି କ'ଣ ମଣିଷ ରେଚନ ତନ୍ତ୍ର କ'ଣ, କେମିତି କ'ଣ, ଆମେ ଭଲସେ ବୁଝିବା। ଚିତ୍ରଟା ଦେଖ, କ'ଣ କ'ଣ ଅଛି? ମଧ୍ୟଚ୍ଛଦା, ବୃକକୀୟ ଶିରା, ବୃକକ ଧମନୀ, ବୃକକ ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ। ଦେଖିନେଲ? ମଣିଷ ରେଚନ ତନ୍ତ୍ର ବୃକକ, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ମଣିଷ ଯେଉଁ ରେଚନ ତନ୍ତ୍ର କାହାକୁ କାହାକୁ ନେଇ ଗଠିତ? ବୃକକ, ମୂତ୍ରସାରଣୀ ଆଉ ମୂତ୍ରାଶୟକୁ ନେଇ ଗଠିତ ହେଲା। ଏ ଫାଷ୍ଟ ବୃକକ। ବୃକକ କ'ଣ? ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡ ଉଭୟ ପାର୍ଶ୍ୱ ଦୁଇଟି ବୃକକ ରହିଛି। ଛାତି ଭିତରେ ତଳକୁ, ମଧ୍ୟଚ୍ଛଦା ତଳକୁ କ'ଣ କରୁଛି? ଦୁଇଟା ବୃକକ ରହିଛି, ଛୋଟ ଛୋଟ। ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। କେମିତିଆ? ଶିମ୍ବ ମଞ୍ଜି ଯେମିତି ସେମିତି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର। ଗୋଟେ ଭଲ ଲୋକର ତା ବୃକକ ଲମ୍ବା କେତେ? 10ରୁ 12 ସେଣ୍ଟିମିଟର। ଆଉ ପ୍ରସ୍ଥ କେତେ? 5ରୁ 7 ସେଣ୍ଟିମିଟର। ଆଉ ମୋଟେଇ 3 ସେଣ୍ଟିମିଟର। ବୁଝିଲ? ବୃକକ ଭିତରେ ପାଖରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ବୃକକ ଯେଉଁ ପାଖରେ ଥିବା ଖାଲୁଆ ସ୍ଥାନ, ତାକୁ କ'ଣ କୁହନ୍ତି? ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ଏବେ ଚିତ୍ରଟା ଦେଖିନିଅ କେମିତି କ'ଣ, ବୁଝିଲ? ଏଭଳିଆ ବୃକକ ଗଠନ, ବୃକକ କେମିତି କ'ଣ ତିଆରି ହେଇଛି। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ହେଲା, ବା ମୂତ୍ରଜନ ନଳିକା ବା ନେଫ୍ରନ୍। ପ୍ରତି ବୃକକୀୟ ନଳିକାରେ ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ଏହି କପ୍କୁ ବାଉମନ୍ କ୍ୟାପସୁଲ୍ କୁହାଯାଏ। ଏଇ ଦେଖ, କପ୍ ଟାଇପ୍ର। ସେ କ'ଣ କହିଛି? ପ୍ରତି ବୃକକ ନଳିକାରେ ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଭଳିଆ ହେଲା। କପ୍ ଆକୃତିର ପାର୍ଶ୍ୱ କ'ଣ କୁହନ୍ତି? ବାହାର ପଟୁ ମୁହାଁଇଥାଏ। ସେଇ ଯେଉଁ ବାହାର ପଟେ ମୁହାଁଇଥାଏ, ତାକୁ କୁହନ୍ତି ବାଉମନ୍ସ କ୍ୟାପସୁଲ୍। ତାକୁ କିଏ ବାହାର କରିଥିଲେ? ୱିଲିୟମ ବାଉମେନ୍, 1816ରୁ 1892 ମସିହା। ତାଙ୍କ ନାଁ ଅନୁସାରେ ସେ ଦେଇଦେଇଥିଲେ ବାଉମେନ୍ କ୍ୟାପସୁଲ୍। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଅନ୍ତର୍ବାହିନୀ ଉପଧମନୀ। ନେଫ୍ରନ୍ ସହ କ'ଣ ଲାଗି ରହିଛି? ଗୋଟେ ସୂକ୍ଷ୍ମ ଶାଖା, ସେଟା କ'ଣ କୁହନ୍ତି? ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୌଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୌଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଜାତ ହୁଏ। କୌଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୌଶିକ ନଳୀରେ ଏହି ଗୁଚ୍ଛକୁ କୌଶିକା ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ବାଉମନ୍ସ କ୍ୟାପସୁଲର କପ୍ର ଏହା ଜୁଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୌଶିକା ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତଛରଣ କାର୍ଯ୍ୟ ପାଇଁ ଏହା ବ୍ୟବସ୍ଥା ବେଶ ଉପଯୋଗୀ। ଗ୍ଲୋମେରୁଲସ୍ ଓ ବାଉମେନ୍ସ କ୍ୟାପସୁଲ ମିଶି ମାଲପିଜିଆନ ପିଣ୍ଡ ବା କର୍ପସ୍କଲ ତିଆରି କରନ୍ତି। ଗ୍ଲୋମେରୁଲସ୍ ଆଉ ବାଉମେନ୍ସ ମିଶି କ'ଣ ମାଲପିଜିଆନ ପିଣ୍ଡ ତିଆରି କରନ୍ତି। ଏ କା ନାଁ ଦିଆହେଇଥିଲା? ମାର୍କେଲୋ ମାଲପିଜି। କେଉଁ ମସିହାରେ? 1628ରୁ 1694 ମସିହାରେ ହେଲା। ବୃକକୀୟ ନଳିକାରେ କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱର ନାମଟା କ'ଣ? ଗବଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରୁହେ ଓ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ହେଲା, ଏ ଦେଖ ଚିତ୍ରଟାକୁ କେମିତି କ'ଣ।
ଏଫେରେଣ୍ଟ ଉପଧମନୀ, ଆଫେରେଣ୍ଟ ଉପଧମନୀ, ଗ୍ଲୋମେରୁଲସ୍, ବାଉମାନ୍ସ କ୍ୟାପସୁଲ୍। ବୁଝିଲ? ଗ୍ଲୋମେରୁଲସ୍ କାର୍ଯ୍ୟ, ଯେଉଁ ଗ୍ଲୋମେରୁଲସ୍ ତା କାର୍ଯ୍ୟ କ'ଣ? ଗ୍ଲୋମେରୁଲସ୍ ରକ୍ତ ଛାଣ କାର୍ଯ୍ୟ ସମ୍ପାଦନ କରିଥାଏ, ରକ୍ତ ଛାଣେ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଆଉ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିଶୋଧିତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, glucose, amino acid, urea, uric acid, creatine, sodium, potassium, chloride ଆଦି ମିଶିଥାଏ। ଗ୍ଲୁକୋଜ୍ ଓ ଆମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ଯାଇଥିବା କୌଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ଏହା କୌଶିକ ରକ୍ତନଳୀମାନେ ମିଶି ବୃକକୀୟ ଶିରାରେ ପରିଣତ ହୁଏ। ବୁଝିଲ? ଏବେ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ପଢ଼ିଦିଅ ପିଲାମାନେ। ଏଇ ଚିତ୍ରଟି ମନେ ରଖିଦେବ, ହେଲା। ବୁଝିଲେ ପିଲାମାନେ? ଏବେ ପଢ଼ିବା କ'ଣ ଦେଖ, ଶରୀରର ଅନ୍ୟ ରେଚନ ଅଙ୍ଗ। ଶରୀରରେ ଅନ୍ୟ ସବୁ କ'ଣ କ'ଣ ରେଚନ ଅଛି ଯାହାଦ୍ୱାରା ଆମ ଦେହରେ ସବୁ ଖଦଡ଼ା ଅଂଶ ବାହାରି ଯାଇଥାଏ। ଶରୀରର ବର୍ଜ୍ୟବସ୍ତୁ କିଛି ପରିମାଣ ଝାଳ ଆକାରରେ ବାହାରିଥାଏ। ଝାଳ ତିଆରି ଚର୍ମରେ ଅନ୍ୟତମ କାର୍ଯ୍ୟ। ଏଥିପାଇଁ ଚର୍ମ ରହିଛି ସ୍ୱେଦ ଗ୍ରନ୍ଥି। ରକ୍ତରୁ ଧାତୁ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହେବା ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର ଶୀତଳ ହୋଇଯାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକା ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ଏହାଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀର ଉତ୍ପନ୍ନ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। ଏଇଟା ସବୁ ଅଲଗା ଅଲଗା ମେଥଡ଼ ହେଉଛି ରେଚନ ବାହାରେ ଯେଉଁ ହେଲା। ଏବେ ଏପଟେ ପର୍ଦ୍ଦା ଛାଡ଼ି ଦେଇଛନ୍ତି। ବୃକକର ଅନ୍ୟ କାର୍ଯ୍ୟ କ'ଣ ନା, ଏବେ ପଢ଼ିବା କ'ଣ ବୃକକର କାମ, ଅନ୍ୟ କାମ କ'ଣ? ବୃକକ ଅନ୍ୟ କାର୍ଯ୍ୟ ହେଉଛି ଶରୀର ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରିଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପୋଏଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିବା। ବୁଝିଲ? ପଢ଼ିବା ଉଦ୍ଭିଦ ରେଚନ କେମିତି କ'ଣ ହୁଏ। ଉଦ୍ଭିଦ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦରେ କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। ଖଇର ଓ ଟାନିନ୍, ଝୁଣା ବା ରେଜିନ୍, ଅଠା ଏହାର କେତେକ ଉଦାହରଣ। ତେନ୍ତୁଳି ଓ ଲେମ୍ବୁରେ ଥିବା ଅମ୍ଳ ଏବଂ ସିନକୋନି ଗଛରେ ଥିବା କୁଇନିନ୍ ଓ ତମ୍ବାକୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ମଧ୍ୟ ଏହିପରି କିଛି ଉତ୍ପାଦ। ଏଗୁଡ଼ିକ ଆମର ଉପକାରରେ ଆସେ। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦରେ କ୍ଷତି ହୋଇନଥାଏ। ସୁତରାଂ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର ଆବଶ୍ୟକତା ନାହିଁ। ଉଦ୍ଭିଦର ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି କାମ କରିଥାଏ। ଉଦ୍ଭିଦରେ କିଏ ରେଚନ ଅଙ୍ଗ ଭଳି କାମ କରେ? ମନେ ରଖିବ, ଷ୍ଟୋମାଟା ହେଲା। ଉଦ୍ଭିଦମାନେ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ। ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ ଓ ପରେ ବର୍ଜ୍ୟବସ୍ତୁ ବାହାରେ ପତ୍ର ଶୁଖି ଝଡ଼ିପଡ଼େ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ ମଧ୍ୟ ସଂଗୃହୀତ ହୋଇଥାଏ। ଏବେ ଆମେ ବିଷୟରେ କ'ଣ ପଢ଼ିଲେ ଟିକେ ତୁମକୁ ସମୟ ଦେଇଦେବା, ଶୁଣ ଭଲସେ। 11ଟା ପଏଣ୍ଟ ଭଲସେ ଶୁଣ, ଆଉ କିଛି ଦରକାର ନାହିଁ ପଢ଼ିବା। ପ୍ରାଣୀ ଶରୀରରେ ଚୟାପଚୟ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଜ୍ୟବସ୍ତୁ ରେଚନ ଅଙ୍ଗ ଦ୍ୱାରା ନିଷ୍କାସିତ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ବିହଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ଏମିବା ପ୍ଲାଜମା ଝିଲ୍ଲି ଓ ସଂକୋଚୀ କି ଧାନୀ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଜିଆ, ଜୋକ ନେଫ୍ରିଡ଼ିଆ ଦ୍ୱାରା, ଚେପ୍ଟା କୃମି ଶିଖା କୋଷ ଦ୍ୱାରା ଏବଂ ପତଙ୍ଗ ମାଲପିଜିଆନ ନଳିକା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ବୃକକ ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ। ପ୍ରତ୍ୟେକ ବୃକକ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକ ନଳିକା ବା ନେଫ୍ରନ୍ ଦ୍ୱାରା ଗଠିତ ହେଲା। ନେଫ୍ରନ୍ର ଗୋଟିଏ ମୁଣ୍ଡ ରହିଛି କପ୍ ସଦୃଶ ବାଉମନ୍ କ୍ୟାପସୁଲ୍, ଅନ୍ୟ ମୁଣ୍ଡ ପଶିଛି ମୂତ୍ର ସଂଗ୍ରହ ନଳୀ ଭିତରକୁ। ପ୍ରତ୍ୟେକ ବାଉମନ୍ କ୍ୟାପସୁଲ୍ ମଧ୍ୟ ରହିଛି ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ ରକ୍ତଛାଣ କାର୍ଯ୍ୟ ସମ୍ପାଦନ କରିଥାଏ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥ ଭିତରେ ଜଳ, ୟୁରିଆ, କ୍ରିଏଟିନ୍, ବିଭିନ୍ନ ପ୍ରକାର ଲବଣ ପ୍ରଧାନ। ବୃକକ ଛଡ଼ା ଯକୃତ ଓ ଚର୍ମ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟତା କରନ୍ତି। ବୁଝିଲ? ଏତିକି ଇମ୍ପୋର୍ଟାଣ୍ଟ ଅଛି, ପଢ଼ିଦେଲି, ତୁମର ନିଶ୍ଚୟ କ୍ୱେଶ୍ଚନ୍ ଆସିଯିବ। ଆଉ ବାକି ରହିଲା ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍, ଆମେ ଏଇ ଭିଡ଼ିଓ ଶେଷରେ ଗୋଟେ ମିଳିଯିବ, କୋଶ୍ଚିନ୍ ଆନ୍ସର୍ କରାହେଇଥିବ। ତୁମେ ଭିଡ଼ିଓ କ୍ଲିକ୍ କର ଆଉ କୋଶ୍ଚିନ୍ ଆନ୍ସର୍ ବି କରିଦିଅ। ୟାର ପାର୍ଟ 1 ଭିଡ଼ିଓ ଅଛି, ସେଠି ବି ଯାଇ ତୁମେ ଦେଖିନେବ, ପୁରା କମ୍ପ୍ଲିଟ୍ ହେଲା। ଯାହା ଡାଉଟ୍ କମେଣ୍ଟ ଦିଅ, କମେଣ୍ଟ ଦେବା ଭୁଲ ନାହିଁ, ଯେତେ ବସେ କମେଣ୍ଟ ଦିଅ, ଭିଡ଼ିଓକୁ ଲାଇକ୍ କର। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ବିଷୟ ସହିତ। ସେପର୍ଯ୍ୟନ୍ତ ଖୁସିରେ ରୁହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।